ମେଷ ରାଶି, The Strength card, The Empress, The Magician card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ଖୁସି ଅଛି। ଯେତେ ବି ବାଧା, ଯିଏ ବି ଯେମିତି କହୁ, ଆପଣ ଆଜି ଏନର୍ଜେଟିକ୍ ରହିବେ। ଦୂର ଯାତ୍ରା ସମ୍ବନ୍ଧରେ ଅମାବାସ୍ୟାରେ କରିବା ଉଚିତ ନୁହଁ, କିନ୍ତୁ ଅତି ଯଦି ଏମର୍ଜେନ୍ସି ଅଛି ଆପଣ କରି ବି ପାରିବେ। ଇଏ ଆପଣଙ୍କୁ ଠିକ୍ ରହିବ। ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କର ଯେଉଁ ଜିନିଷରେ ଇଣ୍ଟରେଷ୍ଟ ନଥିଲା, ଆଜି ସେଇ ଦିଗରେ ଇଣ୍ଟରେଷ୍ଟ ଆସିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟକୁ ବହୁତ ବଢ଼ିଆ ଭାବରେ କରିବେ। ଆଜି ଗୁରୁଜନ ମଧ୍ୟ ଆପଣଙ୍କୁ ଗାଇଡ଼ କରିବେ, ସାହାଯ୍ୟ ମଧ୍ୟ କରିବେ। ପିତାଙ୍କୁ ନେଇକି କିଛି ଟେନସନ୍ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ମୂଳା ରାସ୍ତା ସଫା କରୁଥିବା କର୍ମଚାରୀକୁ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Swords, Ten of Cups reverse ଆସୁଛି, କିଙ୍ଗ ଅଫ୍ ୱାନ୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫାଇନାନ୍ସକୁ ନେଇକି ଚିନ୍ତାରେ ରହିବେ। ହେଲ୍ଥକୁ ନେଇକି କାହାର, ଆପଣଙ୍କର କିମ୍ବା ପରିବାରରୁ ବି କାହାର ବି ହେଇପାରେ, ହେଲ୍ଥକୁ ନେଇକି ଟେନସନ୍ ରହିବେ। କୌଣସି ଡିସ୍ପ୍ୟୁଟ୍କୁ ଠିକ୍ ଭାବରେ ମ୍ୟାନେଜ୍ ନ କଲା ପର୍ଯ୍ୟନ୍ତ ଆପଣ ଆଜି ଅଧିକ ଟେନସନ୍ ରହିବେ। ଏମିତି ବି ଟେନସନ୍ ହୁଅନ୍ତୁ ନାହିଁ ଯେ ଯାହାଦ୍ୱାରା କି ବିପି ବଢ଼ିଯିବ। ଯାହା ବି ହୁଏ ଭଲ ପାଇଁ ହୁଏ, କୌଣସି ଭୁଲକୁ ରେକ୍ଟିଫାଇ ମଧ୍ୟ ହେଇଯାଏ। ସେଥିପାଇଁ କି ଆପଣ ଆଜି ଫାଷ୍ଟ ନିଜକୁ ଶାନ୍ତ ରଖନ୍ତୁ। ଯାହା ବି ହଉ, ମୁଁ ଠିକ୍ କାମ କରିଛି, ମୁଁ ତା ଦେହରେ ମୋର ଅସୁବିଧା ହେବ ନାହିଁ, ଏଇ ମେଣ୍ଟାଲିଟି ରଖନ୍ତୁ। ଯଦି ବି ଭୁଲ କାମ କରିଛନ୍ତି, ତାହେଲେ ମଧ୍ୟ ମୁଁ ଭୁଲ କରିଛି, ମୋତେ ଦଣ୍ଡ ମିଳୁ, ମାଇଣ୍ଡର ଆଜି ବାଲାନ୍ସ ରଖନ୍ତୁ। ନଚେତ୍ ଅତି ହାଇପର, ଅତି ଚିନ୍ତା, ଏସବୁ ନେଇକି ଆପଣ ଆଜି ଟେନସନ୍ରେ ରହିବେ। କୌଣସି ଜାଗାରେ ଆପଣ ଯଦି ଡ୍ରାଇଭିଂ କରୁଛନ୍ତି, ଠିକ୍ ଭାବରେ ଡ୍ରାଇଭିଂ କରନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। କଳି ଝଗଡ଼ା ଇସ୍ୟୁ କିଛି ଆସିପାରେ, କୌଣସି ଜିନିଷ ଭାଙ୍ଗି ଯାଇପାରେ କିମ୍ବା ନଷ୍ଟ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Judgement card, Seven of Swords, Four of Wands, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ପରିବାରରୁ ସପୋର୍ଟ ମିଳିଯିବ। ବିଜନେସ୍ ଫିଲ୍ଡରେ ଆପଣ ଆଜି ଲାଭ ବି ପାଇବେ। ମନର କିଛି ଦୁଃଖ ଆଜି ଲାଘବ ହେବ। କୌଣସି ଇସ୍ୟୁକୁ ନେଇକି ଆପଣ ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। କିଛି କାମର ନୂଆ ରୂପରେଖ ଆପଣ ଆଜି ଦେବେ। ତା ସହିତ ଆପଣଙ୍କର ଯଦି କିଛି ଡିଲ୍ ଥିଲା କରିବା ପାଇଁକି, ଆପଣ ଏଇ ଦିଗରେ କଥାବାର୍ତ୍ତା କରିପାରନ୍ତି। ଫାଇନାଲ୍ କରନ୍ତୁ ନାହିଁ, ଯେହେତୁ ଅମାବାସ୍ୟା ଅଛି। ଅମାବାସ୍ୟାରେ ଯେମିତି ଚନ୍ଦ୍ର ଆସେ, ସେମିତି ଆପଣ ଆଜି କିଛି ଖୁସି ହେବେ। କ'ଣ ଅମାବାସ୍ୟାରେ କେବେ ବି ଚନ୍ଦ୍ର ଆସେ ନା, କିନ୍ତୁ ଆମର ଆପଣ ଆଜି ଏକ ଖୁସିକୁ ନେଇକି ଆଜି ନୂଆ ରୂପରେଖ ଦେବେ, ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ବିରି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ପକାଇ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Five of Cups, The Moon card reverse ଆସୁଛି, ସେଭେନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଇମୋସନ୍ ରହିବେ, ମାଇଣ୍ଡ ଆଜି ତ ବହୁତ ଡିଷ୍ଟର୍ବ ରହିବ। ଏମିତି ବି ଆଜି ଅମାବାସ୍ୟା ଅଛି, ଆପଣଙ୍କର ରାଶିର ଅଧିପତି ଚନ୍ଦ୍ରମା ପୁରା ଏକଦମ ଜିରୋରେ ଅଛନ୍ତି। ଆପଣ ଆଜି ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ, ଥଣ୍ଡା ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି ନୂଆ କାମ ଆଜି କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଏ ଆଜି ଆପଣଙ୍କୁ ଶତ୍ରୁ ଭଳି ସାମ୍ନାକୁ ଆସିବେ, ବିଗିଡ଼ି ଯିବ ସିଚୁଏସନ୍। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି କଥାକୁ ନେଇକି କଳି ଝଗଡ଼ା ଇସ୍ୟୁକୁ ଆଜି ପଶନ୍ତୁ ନାହିଁ। ଆପଣଙ୍କର ଏନର୍ଜି ନେଗେଟିଭ୍ ଆଡ଼କୁ ଯିବାର ଅଧିକ ଚାନ୍ସେସ୍ ଅଛି, ଆପଣ ତାକୁ ବ୍ଲକ୍ କରନ୍ତୁ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଏସବୁ ତ ଆଦୌ କରିବେ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କ ପାଇଁ କିଛି ପରିମାଣରେ ଶୁଭ ରହିବ। ସିଂହ ରାଶି, The Hierophant, The Hermit card, Ace of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଏନର୍ଜେଟିକ୍ ରହିବେ। କୌଣସି କାମକୁ ନେଇକି ଆପଣଙ୍କର ଡିଷ୍ଟର୍ବାନ୍ସ ଆଜି ଦୂର ହେବ।
ପାଖ ପାଖ ଜାଗାକୁ ଯାତ୍ରା କରିବେ କିମ୍ବା ଦୂର ବି ଯାତ୍ରା କରୁଛନ୍ତି, ଏ ବି ଠିକ୍ ରହିବ। ନୂଆ କାମ, ନୂଆ ପ୍ରୋଜେକ୍ଟ ଅମାବାସ୍ୟାରେ କରାଯାଇନଥାଏ, ଆପଣ ନ କଲେ ମଧ୍ୟ ପ୍ଲାନିଂ ମଧ୍ୟ କରିପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯଦି ଏମର୍ଜେନ୍ସି ଅଛି ସାକ୍ଷାତ କରିବା ପାଇଁକି, କରିବି ନିଅନ୍ତୁ। ଆଜି ଅନେକ ବାଧାବିଘ୍ନ ଦୂର ହେବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଦୂର ଯାତ୍ରା କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଏସବୁ ଯଦି ଅଛି ପ୍ଲାନିଂ, ଇଏ ବି ବହୁତ ଭଲ ରହିବ। ଆଜି ପାରିବାରିକ ଲାଇଫ୍ ବହୁତ ଏନ୍ଜୟ କରିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ହୋଟେଲ ଯାଇପାରନ୍ତି। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ଖୁସି ମଧ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Cups, Three of Pentacles, Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ରିସ୍କ ଷ୍ଟେପ୍ ନେବାକୁ ପଡ଼ିବ। ବ୍ୟସ୍ତ ରହିବେ, କ୍ୟାରିୟରକୁ ଚିନ୍ତା କରିବେ, ଘର ସଜାଡ଼ିବା, ଘର କାମ, ଘର ପାଇଁ କିଛି କିଣାକିଣି କରିବା। ମହିଳାମାନେ ଆଜି ବହୁତ ଡେଡିକେଟେଡ଼ ରହିବେ। ଘର କାମ, ବାହାର କାମ, ଏ ଦୁଇଟାରେ ଆଜି ଛନ୍ଦି ହେଇଯିବେ। ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ଅଫିସର କିଛି କାମକୁ ମଧ୍ୟ କରିବା ପାଇଁକି ବାଧ୍ୟ ହେବେ। ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କିଛି ବଡ଼ ଆକାରରେ କିଣାକିଣି କରିବା ପାଇଁକି ଯଦି ପ୍ଲାନିଂ କରୁଛନ୍ତି, ଆଜି ଆପଣ ଦେଖିବା କଥା କରନ୍ତୁ ନାହିଁ, ଚିନ୍ତା କରନ୍ତୁ। ଆପଣ କଥାବାର୍ତ୍ତା ଡିସ୍କସନ୍ କରିପାରିବେ। ଆପଣ କିଛି ନୂଆ କାମ, ନୂଆ ଦ୍ରବ୍ୟକୁ ଆଜି କିଛି ଟଚ୍ ବି କରନ୍ତୁ ନାହିଁ, କାରଣ ବେଳେବେଳେ ଆପଣ ଏସବୁ ଭୁଲି ଯାଆନ୍ତି। ଆଜି ଯେହେତୁ ଅମାବାସ୍ୟା ଅଛି, ଆପଣଙ୍କୁ ଏସବୁ କରିବେ, କୌଣସି ନୂଆ କାମ, ନୂଆ ପ୍ରୋଜେକ୍ଟରେ ପାଦ ଦେବା, ହାତ ଦେବା, ଏସବୁ ରଙ୍ଗ ହେଇଥାଏ। ଆପଣ ଟିକେ ପେସେନ୍ସ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Wands, Knight of Wands, Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତରେ ଆଜି ଯାହା ବି ଅଛି, ଯେମିତି ଯାଦୁର ଛଡ଼ି ଅଛି, ଯାହାକୁ ଛୁଇଁଦେବେ ଏକ ସୁନ୍ଦର ସ୍ୱରୂପ ହେଇଯିବ ବା ସୁନ୍ଦର ଏକ ଫ୍ରେମ୍କୁ ଆସିଯିବ, ଯେଉଁଟା ଆପଣଙ୍କର ପସନ୍ଦ। ଆଜି ଭଗବାନଙ୍କର ଆଶୀର୍ବାଦ ମିଳିବ। ନିଜର ଉର୍ଜା, ନିଜର ଏନର୍ଜି ଆଜି ପଜିଟିଭ୍ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯଦି ଯାତ୍ରା କିଛି କରିବାର ଅଛି, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଆଶୀର୍ବାଦ ଦେବେ, ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ପିତାଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଥିଲା, ଇଏ ମଧ୍ୟ ଦୂର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ଘରକୁ ଅତିଥି ଆସିବେ, ସେମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କଳା ଅପରାଜିତା ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, The Temperance card, Ace of Swords reverse ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ଚ୍ୟାଲେଞ୍ଜ କରିପାରେ, କୌଣସି କାମରେ ଆପଣ ଆଜି ଫସି ଯାଇପାରନ୍ତି, ଡିଷ୍ଟର୍ବ ରହିବେ, ଅସ୍ତବ୍ୟସ୍ତ ରହିବେ। ଆପଣଙ୍କର କିଛି ହଜି ଯାଇପାରେ, ନଷ୍ଟ ହୋଇପାରେ କିମ୍ବା କୌଣସି ଫାଇନାନ୍ସିଆଲ ଆପଣ ଆଜି କିଛି କଷ୍ଟ ପାଇବେ। ଆପଣଙ୍କୁ ଆଜି ମାଇଣ୍ଡ ଲୋ ଏନର୍ଜି ରହିବ। ମନର କିଛି କଥା, ରାଗ, ଚିଡ଼ା ଏସବୁ ପଦାକୁ ବାହାରିକି ଆସିବ। ଏହିସବୁ ଜିନିଷକୁ ଆପଣ ନିଜ ଲୋକଙ୍କ ଉପରେ ସାରିବେ, ଏଇଭଳି କରନ୍ତୁ ନାହିଁ। ନିଜର ଡିଷ୍ଟର୍ବାନ୍ସକୁ ନିଜେ ହିଁ ବାହାର କରିଦିଅନ୍ତୁ, ଡଷ୍ଟବିନ୍ ଭଳି ଫିଙ୍ଗି ଦିଅନ୍ତୁ, କୌଣସି କଥା ଭାବନ୍ତୁ ନାହିଁ। ଆପଣଙ୍କର ଯଦି ଲୋ ଏନର୍ଜି ଆପଣଙ୍କୁ ମିଳୁଛି, ତାହେଲେ ଆପଣ କିଛି ଆଜି ଏକ୍ସରସାଇଜ୍, ଯୋଗା, ଦୌଡ଼ିବା ଏସବୁ କାର୍ଯ୍ୟ କରିପାରନ୍ତି। ମାଇଣ୍ଡକୁ ଚେଞ୍ଜ କରିବା ପାଇଁକି ଆପଣ ନିଜେ ହିଁ ନିଜେକୁ ସାହାଯ୍ୟ କରନ୍ତୁ। ଅଲଗା କାହାକୁ ଦୋଷୀ, କାହାକୁ ବ୍ଲେମ୍ ଏସବୁ କରନ୍ତୁ ନାହିଁ। ଆ ଦ୍ୱାରା ଆହୁରି ଅଧିକ ପରିମାଣରେ ୱିକ୍ ହେଇଯିବେ ଆପଣ। ଏଣୁ ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନ ନେଇକି ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଆପଣ ସ୍ନାନକୁ ଠିକ୍ ଭାବରେ ରଖନ୍ତୁ, ନଚେତ ଆପଣ ଗାଧେଇବା, ଲେଜିନେସ୍ ଏସବୁକୁ ଆହୁରି ଦିନ ବିଗିଡ଼ିଯିବ। ଏଣୁ ଅପ୍ ଟୁ ଡେଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ, ନିଜକୁ ନିଜେ ଆଜି ସାହାଯ୍ୟ କରନ୍ତୁ। କୌଣସି ଜିନିଷ ଆଜି ହଜିଯାଇପାରେ, ନଷ୍ଟ ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, King of Cups, the Emperor, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ମାଇଣ୍ଡ ବିଭିନ୍ନ କଥାକୁ ଛୁଇଁବ। ବିଜନେସ୍ କରିବି, ଏ କାମ କରିବି, ମାଇଣ୍ଡକୁ ସବୁ ବହୁତ କନସେପ୍ଟ ଆସିବ। ଆଜି ଆପଣ ନିଜକୁ ସାଧୁ ସନ୍ଥ ଭଳି ଭାବିବେ, ପୁଣି ଭାବିବେ ମୋତେ ଏଇ କାମ କରିବାକୁ ଅଛି। ଏଭଳି ହେଉଛି କାହିଁକି? କାରଣ ଆଜି ଚାରି ଗ୍ରହ ଆପଣଙ୍କ ଗୃହରେ ଅଛନ୍ତି। ବୁଧାଦିତ୍ୟ ଯୋଗ ଅଛି, ଶନି ମଧ୍ୟ ଅଛନ୍ତି, ବୁଧ ଅଛନ୍ତି, ଚନ୍ଦ୍ରମା ମଧ୍ୟ ଅଛନ୍ତି। ମାଇଣ୍ଡ ଆଜି ଫ୍ଲକ୍ଚୁଏଟ୍ ରହିବ। ଶତ୍ରୁ ମିତ୍ର ଆଜି ସବୁ ଗ୍ରହ ଆପଣଙ୍କର ଗୃହରେ ଅଛନ୍ତି। ସେଥିପାଇଁ କି ଆପଣ ଏଇଟା କରିବି, ପୁଣି କିଛି ସମୟ ପରେ ଆଉ ଗୋଟେ ଏଇ କାମ କରିବି, ଏଇଥିରେ ଆଜି ଛନ୍ଦି ହେଇଯିବେ। ଲାଷ୍ଟକୁ ଆପଣଙ୍କୁ କ'ଣ ମିଳିବ? ଆପଣ ଆଜି ଏନର୍ଜି ପାଇବେ, ଖୁସି ମଧ୍ୟ ମିଳିବ। ଯାହା ବି ହେଉ, ଯେତେ ଅସୁବିଧା ଯାହା ବି ହେଉ, ଆପଣ ଆଜି ଶତ୍ରୁଠାରୁ ବି କିଛି ଅର୍ଥ ପାଇବେ। ବିଜନେସମ୍ୟାନ୍ ଆଜି ବହୁତ ଆପଣଙ୍କୁ ସାହାଯ୍ୟ ମିଳିବ, ଆପଣଙ୍କୁ କିଛି ଏକ ଦିଗ ମିଳିଯିବ କୌଣସି ଗୁରୁତ୍ୱପୂର୍ଣ୍ଣ। ଏମିତି ବି ଆପଣଙ୍କ ଗୃହରେ ଏବେ ବହୁତ ହାଇଲାଇଟ୍ ରହିବ, ଆପଣ ବହୁତ ପ୍ରଭାବିତ ରହିବେ। କୌଣସି ଜିନିଷରେ ହଜିଯିବ, ପୁଣି ମିଳିବ। ଯେଉଁ ଜିନିଷ ଚାହୁଁନାହାନ୍ତି ସେଇଟା ମିଳିବ, ଯେଉଁ ଜିନିଷ ଚାହୁଁଛନ୍ତି ସେଇଟା ମିଳିବ ନାହିଁ। ଆଜି ବାଲାନ୍ସ କରିବାକୁ ପଡ଼ିବ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। ପରିବାରକୁ ବିଭିନ୍ନ ଲୋକ ଆସିବେ, ନିଜ ଲୋକ ସହିତ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଲାଇଫ୍ ପାର୍ଟନରକୁ ନେଇକି ଯଦି କିଛି ଡିସ୍ପ୍ୟୁଟ୍ ଥିଲା, ଏଇ ଦିଗର ଏକ କ୍ଲିଅର ଚିଟ୍ ମିଳିଯିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ଏକ ଡିଲ୍, ଏ ଦିଗରେ ଆପଣ ଏବେ ଏଇକ୍ଷଣି ରିସେଣ୍ଟ, ଆଜି ନୁହେଁ, ଆଗକୁ ମଧ୍ୟ କିଛି ଦିନ ଇଏ ଆପଣଙ୍କର ହାଇଲାଇଟ୍ ରହିବ। ଆପଣ ଆଜି ଆଉ ଏବେ ବି କିଛି ଦିନ ପାଇଁକି ନର୍ମାଲ ରହିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Six of Pentacles, Five of Pentacles reverse ଆସିଛି, ଟୁ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ଆପଣ ବହୁତ ଦିନ ହେଲାଣି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଜି ବି ଭାବୁଛନ୍ତି, ଇଏ ବି ଚେଞ୍ଜ ସହଜରେ ହେବ ନାହିଁ। ଆପଣଙ୍କର ଟାଇମ୍ ଆସିବ। କୌଣସି କଥା ଟାଇମ୍ ପୂର୍ବରୁ କେବେ ବି ହୁଏ ନା, ଆଉ ଯଦି ବି ହୋଇଥାଏ ପରିପକ୍ୱତା ସେଥିରେ ନଥାଏ। ଆପଣଙ୍କୁ ପେସେନ୍ସ ଦରକାର। ଖର୍ଚ୍ଚ କରିବେ, କିଣାକିଣି ଅଛି, ଥଣ୍ଡା କିମ୍ବା ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ ଆପଣଙ୍କର। ଏମିତି ବି ରାଶିର ଅଧିପତି, ଆପଣଙ୍କର ଅର୍ଥ ଘରର ଅଧିପତି 12 ଘରେ ଯେହେତୁ ଅଛନ୍ତି, ଆପଣଙ୍କର ଖର୍ଚ୍ଚ ଅଧିକା ଅଛି, ଭୂମି ସମ୍ବନ୍ଧିତ ଡିସ୍ପ୍ୟୁଟ୍ ଅଛି। କେଉଁ ଜିନିଷରୁ ଆପଣ ଜଲ୍ଦି ବାହାରି ଆସିପାରିବେନି। ଏହା ଆପଣଙ୍କର ଫରେନ୍ ଯିବା, ବାହାରକୁ ଯିବାର ଚାନ୍ସେସ୍, ଇଏ ସବୁ ଆପଣଙ୍କୁ ଏବେ ଭିତରେ କିଛି ମିଳିଯିବ। ଆଜି ଏଇ ଦିଗରେ କିଛି ନ୍ୟୁଜ୍ ବି ପାଇପାରନ୍ତି, କିଛି ଖର୍ଚ୍ଚ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା କାଳୀଙ୍କୁ ଆପଣ ଆଜି ଦୀପ ଆଉ କଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Justice card, King of Pentacles, Nine of Cups। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଲୋକ ସମ୍ପର୍କର ଆଜି କିଛି ପରିବର୍ତ୍ତନ ହେବ, ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ। ବସ୍ତ୍ର, ଜୁଏଲାରୀ କିମ୍ବା ପସନ୍ଦର ଦ୍ରବ୍ୟ ଇଏ ବି ଆପଣ ଆଜି କିଣିପାରନ୍ତି କିମ୍ବା ଆପଣଙ୍କୁ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି ପାଖ ପାଖ ଜାଗାକୁ, ଇଏ ବି ଭଲ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ, କୌଣସି ଦିଗରୁ ପ୍ରଫିଟ୍ ପାଇବେ। ଆପଣ ଆଜି ଲୋ ଏନର୍ଜିରେ ନାହାନ୍ତି, ପୁରା ହାଇ ପିଚ୍ରେ ଅଛନ୍ତି। ଏଣୁ ଆପଣ ଯେଉଁ କାମକୁ କଷ୍ଟ ଭାବୁଥିଲେ ହେବ କି ନାହିଁ, ଆଜି ଏ ଦିଗରେ ବି ଟ୍ରାଏ କରନ୍ତୁ। ନୂଆ କାମ ଷ୍ଟାର୍ଟ କରନ୍ତୁ ନାହିଁ, ଯେହେତୁ ଅମାବାସ୍ୟା ଅଛି। ପୁରୁଣା କାମ, ପେଣ୍ଡିଂ କାମକୁ ଟ୍ରାଏ କରନ୍ତୁ, ଇଏ ବି ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିରିରେ ତିଆରି ହେଇଥିବା କିଛି ଖାଦ୍ୟ କୌଣସି ଗରିବ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Death card, Ace of Wands, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ କିଛି ନୂଆ ଚେଞ୍ଜ ଚାହୁଁଛନ୍ତି। ଅବଶ୍ୟ ଏ ଚେଞ୍ଜ ହେବ, କିନ୍ତୁ ଆଜି ଯେଉଁ ଚେଞ୍ଜ ହେଉଛି ଏ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳୁଛି। ବହୁତ ହାର୍ଡ଼ୱାର୍କ କରିବେ, ମାଇଣ୍ଡ ଟିକେ ଅପସେଟ୍ ରହିବ। ଏମିତି ବି ଆପଣ ୱାଟର ସାଇନ୍ ଯେହେତୁ ଅମାବାସ୍ୟାରେ ନ୍ୟାଚୁରାଲି ଆପଣଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ହେବ କି ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ କରିବା ପାଇଁକି ଆଜି ବହୁତ କିଛି ଚିନ୍ତା କରିବେ।
ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କ୍ୟାରିୟର ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବା ପାଇଁକି ପ୍ଲାନିଂ କରିବେ। ମାଇଣ୍ଡରେ ଆଜି ବିଭିନ୍ନ କଥା ଆସିବ, ତାର ଠିକ୍ ଦିଗ ଆପଣ ଜାଣିପାରିବେ ନାହିଁ। ଏଣୁ ଆପଣ ଆଜି ଫାଇନାଲ୍ ପ୍ଲାନିଂ କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ବ୍ୟସ୍ତତା ଭିତରେ ସମୟ କାଟିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବହୁତ ଗାଇଡ଼ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀରରେ କଳା ରାଶି ପକାଇ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।